ସୁବର୍ଣ୍ଣପୁର ଜିଲ୍ଲାବାସୀ। ସକାଳ 9ଟା ହେଲେ ଆକାଶରୁ ନିଆଁ ବର୍ଷିବା ଆରମ୍ଭ କରୁଛି। ଗତ କିଛି ଦିନ ହେଲାଣି ସୁବର୍ଣ୍ଣପୁରରେ ତାପମାତ୍ରା 43 ଡିଗ୍ରୀ ପାଖାପାଖି ରହୁଛି। ସକାଳ 10ରୁ ଅପରାହ୍ନ 5ଟା ଯାଏ ଲୋକ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ସବୁଠୁ ବେଶୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦିନ ମଜୁରିଆ ଏବଂ କର୍ମଜୀବୀ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ସହରବାସୀଙ୍କୁ କଲବଲ କରୁଛି ଜଳକଷ୍ଟ। ଅନ୍ୟପଟେ ପ୍ରବଳ ରୁଦ୍ରତାପରୁ ରକ୍ଷା ପାଇବା ପାଇଁ ଲୋକେ ଥଣ୍ଡା ପାନୀୟ ଦୋକାନରେ ଭିଡ଼ ଜମାଉଛନ୍ତି। ତରଭୁଜ ବେପାର ବି ବଢ଼ିଛି।
ଯେତେ ପରିମାଣରେ ହେଲାନ, ଆଉ ଏହା ହେଲେ ତ 45 46 ଡିଗ୍ରୀ ବୋଧେ ହେଇଯିବା ବାଗି ଲାଗୁଛେ। ଗଛ ଲତା ତ ବହୁତ କମିଯାଇଛେ। ପାଣି ଛତ୍ରର ମଧ୍ୟ ବେଶୀ ବ୍ୟବସ୍ଥା ନାହିଁ ଏଇଠାରେ। ପାଣି ଟିକେ ପିଇବା ଲାଗି ମଧ୍ୟ ସୁବିଧା ନାହିଁ। ଏଇଟା ଗୋଟେ ଯେଉଁ ଏଇଠି ଅଛି ଗୋଟେ ଜଳଛତ୍ରଟେ, ସେଥିରେ ପାଣି ଥଣ୍ଡାଟା ବାହାରୁନି, ଗରମ ପାଣି ସେଥିରେ ବାହାରୁଛି। ପାଣି ଟିକେ ଦୂର ଦୂରାନ୍ତରୁ ଆସି ଅଫିସ କାମରେ ଆସିଲେ ମଧ୍ୟ ପାଣି ଟିକେ ପିଇବା ପାଇଁ ବହୁତ ମୁସ୍କିଲ ହେଉଛି।
ବୋଲେ ଖରା ଲାଗି କାମ ଧାମ ବହୁତ ଜଲ୍ଦି ସାରିକି ବାହାରିବାକୁ ପଡ଼ୁଛି, ବହୁତ ଫୁର୍ତ୍ତି ବାହାରିବାକୁ ପଡ଼ୁଛି, ଅସୁବିଧା ହେଉଛି। କେନେ ରହିବା, ଟିକେ ଠିଆ ହେଇ ନାଇଁ ହେବାକି, ହଁ, ବହୁତ ଯିବା ଆଇବା ଅସୁବିଧା ହେଉଛି। ପାଣି ଟିକେ ପିଇବା କାହିଁ ଜାଗା ମିଳିବାର ନାହିଁ।